ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଭକ୍ତ ଓ ଭଗବାନଙ୍କ ହେଲା ମହାମିଳନ, ଲୋକାରଣ୍ୟ ହେଲା ବଡ଼ଦାଣ୍ଡ। ପ୍ରଥମ ଥର ପାଇଁ ହେଲା ରଥଯାତ୍ରାର ସିଧା ପ୍ରସାରଣ। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୃତୀୟା ତିଥିରେ ଅନୁଷ୍ଠିତ ହେଲା ଶ୍ରୀ ଜଗନ୍ନାଥଙ୍କ ବାସି ରଥଯାତ୍ରା। ଡିଆଁଘାଟଠାରେ ପାଳିତ ହେଲା ବନ ମହୋତ୍ସବ। ନାଗପାଲିଠାରେ ରୋପଣ କରାଗଲା 8,000 ଫାଶୀ ଗଛ। ମିଳିତ ଶିକ୍ଷକ ସମାବେଶରେ ପିଲାଙ୍କ ଶିକ୍ଷଣ ଦକ୍ଷତାର ଅଭିବୃଦ୍ଧି ସମ୍ପର୍କରେ ଗୁରୁତ୍ୱ ପ୍ରଦାନ କରାଗଲା। ଏବେ ସମ୍ପୂର୍ଣ୍ଣ ଖବର। 2 ବର୍ଷ ପରେ ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ହେଲା ମହାମିଳନ। ତିନି ଠାକୁରଙ୍କ ରଥଯାତ୍ରା ପାଇଁ ଲୋକାରଣ୍ୟ ହେଲା ବଡ଼ଦାଣ୍ଡ। ଏହା ସହିତ ପ୍ରଥମ ଥର ପାଇଁ ଏକ ନ୍ୟୁଜ୍ ଚ୍ୟାନେଲରେ ବୌଦ୍ଧ ରଥଯାତ୍ରାର ସିଧା ପ୍ରସାରଣ ହେଲା। ବୌଦ୍ଧଠାରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ହୋଇଛି। ସକାଳଠାରୁ ତିନି ଠାକୁରଙ୍କ ନୀତିକାନ୍ତି ସରିବା ପରେ ସକାଳ 10ଟା ଠାରୁ ପହଣ୍ଡି ଆରମ୍ଭ ହୋଇ ଅପରାହ୍ନ 4ଟାରେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ଭକ୍ତମାନେ ଆନନ୍ଦର ସହିତ ସାମିଲ ହୋଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥ ଟାଣି ନେଇଥିଲେ। ଏହା ସହିତ ଜିଲ୍ଲାର ପୁରୁଣା କଟକ, ହରଭଙ୍ଗା, ତିଲେଶ୍ୱର, ଚାରିଛକ, ବାଉଁଶୁଣୀ, ମନମୁଣ୍ଡା, କଣ୍ଟାମାଳ ଆଦି ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଏରନ୍ ନିଉଜ ଦ୍ୱାରା ରଥଯାତ୍ରାର ସିଧା ପ୍ରସାରଣ ନିଜ ଫେସବୁକ୍ ପେଜ୍ ମାଧ୍ୟମରେ କରାଯାଇଥିଲା। ସିଧା ପ୍ରସାରଣ ସମୟରେ ଜଗନ୍ନାଥ ତତ୍ତ୍ୱ ଓ ଧାରାବାହିକ ବିବରଣୀ ପ୍ରଦାନ କରାଯାଇଥିଲା। ସିଧା ପ୍ରସାରଣ ସମୟରେ ଅତିଥି ଭାବେ ଅଞ୍ଜନ କୁମାର ମହାରଣା ଯୋଗଦେଇ ବିବରଣୀ ପ୍ରଦାନ କରୁଥିବା ଜଗନ୍ନାଥ ତତ୍ତ୍ୱ ଗବେଷକ ଅଧ୍ୟାପକ ପ୍ରତାପ କୁମାର ରଥ, ଚନ୍ଦ୍ରକାନ୍ତ ନାୟକ, ହୃଷିକେଶ ପ୍ରଧାନ, ଡକ୍ଟର ରୀତାଞ୍ଜଳି ସ୍ୱାଇଁଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସେହିପରି ସିଧା ପ୍ରସାରଣରେ ସହଯୋଗ କରୁଥିବା ସାମ୍ବାଦିକ ରାକେଶ ଦାସ, ଦୀପକ ଅଦର, ଅଲିଲିକା ପୃଷ୍ଟି, ଏରୋ ନ୍ୟୁଜ୍ର ମୁଖ୍ୟ ସମ୍ପଦ କୁମାର ଅଗ୍ରୱାଲାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
କଳା ସେ କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ। ଏଇ ସୁନ୍ଦର ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏଇ ଜଗନ୍ନାଥ ଭାବିଲେ, ଏତେ ଖରା ହେଲାଣି, ସମସ୍ତଙ୍କ ଦେହରୁ ଏତେ ଝାଳ ବାହାରୁଛି, ଟିକେ ପବନକୁ ପଠେଇଦବା। ପବନ ଦେବତାଙ୍କୁ, ତାଙ୍କ ସିଏ ହେଉଛନ୍ତି ଆଜ୍ଞାକାରୀ, ତାଙ୍କ ଆଜ୍ଞାରେ ସବୁ। ପଠେଇଦେଲେ ପବନକୁ। ବଳିଆରେ ଏମନ୍ତ ଭାବ ତୋର ମୋର ଭାବ କ୍ଷୀର ନୀରଠୁ ବଳି, ତୋର ମୋର ଭାବ କ୍ଷୀର ନୀରଠୁ ବଳି, ତୁ ହେଲେ ଆଲୁଅ।
ପ୍ରତିଷ୍ଠା ଅଛି, ଧନ ସମ୍ପତ୍ତି ଦୌଲତ ଘର ଦ୍ୱାର ଯାହା ବି ରହିଛି, ପୁତ୍ର ସନ୍ତାନ ଇତ୍ୟାଦି ନିମିଷକ ମାତ୍ରେ ନିଶ୍ଚିହ୍ନ ହୋଇଯିବ ପ୍ରଭୁ। ତେଣୁ ଆପଣ ହେଉଛନ୍ତି ପ୍ରାଣେଶ୍ୱର। ଆପଣଙ୍କର ଯେଉଁ ପୁରୁଷତ୍ୱ ଅଛି, ସେଇ ପୁରୁଷତ୍ୱ ଅନ୍ୟମାନଙ୍କ ଠାରେ ଆଦୌ ରହିବ ନାହିଁ। ଆପଣ ହେଉଛନ୍ତି ଅନିର୍ବଚନୀୟ, ଆପଣ ହେଉଛନ୍ତି ଅକଳ୍ପନୀୟ, ଆପଣ
ତମକୁ ଦେଖୁଥିବି, ତମକୁ ଖୋଜୁଥିବି। ତେବେ ଆସନ୍ତୁ ସେଇ ପ୍ରସଙ୍ଗକୁ ଯିବା। ଆପଣମାନେ ପହଣ୍ଡି ଶୁଣୁଛନ୍ତି, ନୃତ୍ୟ ସଙ୍ଗୀତର ତାଳେ ତାଳେ, ଖୋଳ ଝାଞ୍ଜ ଗିନିର ତାଳେ ତାଳେ। ହାତ ପାତି ରହିଥିବି ଏମିତି ଏ ବଡ଼ ଦାଣ୍ଡେ, ହାତ ପାତି ରହିଥିବି। ଭାବନା ଭିତରେ ତୁମେ ଆସିଛ, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର। ଚିନ୍ତା ଚେତନାରେ ହୃଦୟ ମେଲେଇ।
ପରବର୍ତ୍ତୀ ଧାରା ବିବରଣୀ ଦେବା ପାଇଁ ମୁଁ ଅନୁରୋଧ ରଖିବି ଚନ୍ଦ୍ରକାନ୍ତ ନାୟକ ମହାଶୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ପାଖରେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ।
ବୌଦ୍ଧ ଜିଲ୍ଲାରେ ରାଜାରଜୁଡ଼ା ଅମଳରୁ କେତେକ ସ୍ଥାନରେ ତୃତୀୟା ତିଥିରେ ଶ୍ରୀଜଗନ୍ନାଥ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ବାସି ରଥଯାତ୍ରା ଭାବେ ପ୍ରସିଦ୍ଧି ଲାଭ କରିଛି। ବୌଦ୍ଧ ସହରର ବୁଟୁପାଲି, ବୌଦ୍ଧ ବ୍ଲକର ନାରାୟଣନଗର, ସାହସପାଲ, ବାଉଁଶୁଣୀ, ଗଡ଼ ଭିତର ଆଦି ଅଞ୍ଚଳରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ତିନି ଠାକୁରଙ୍କ ରଥଯାତ୍ରା ଚାଲିଅଛି। ସକାଳଠାରୁ ତିନି ଠାକୁରଙ୍କ ନୀତିକାନ୍ତି ସରିବା ପରେ ମଧ୍ୟାହ୍ନ 2ଟା ଠାରୁ ପହଣ୍ଡି ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ତିନି ଠାକୁର ରଥାରୂଢ଼ ହୋଇଛନ୍ତି। ରଥାରୂଢ଼ ହେବା ପରେ ଛୋଟ ଛୋଟ ପିଲାଙ୍କ ରଥଛୁଆଁ ଚାଲିଥିଲା। ସନ୍ଧ୍ୟା 6ଟାରେ ରଥଟଣା ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଅଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବନ ବିଭାଗ ପକ୍ଷରୁ ଡିଆଘାଟଠାରେ 73ତମ ବନ ମହୋତ୍ସବ ପାଳିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ସରପଞ୍ଚ ଶକୁନ୍ତଳା ବେହେରା, ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ଡିଆଘାଟ ଗ୍ରାମର 20 ହେକ୍ଟର ଜମିରେ ବନ କର୍ମଚାରୀ, ସାମ୍ବାଦିକ, ଗ୍ରାମର ମହିଳା ସଂଘ, ବନ ସୁରକ୍ଷା ସମିତିର ସଦସ୍ୟମାନେ ବିଭିନ୍ନ ପ୍ରକାରର ଚାରା ରୋପଣ କରିଥିଲେ। ସେହିପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବହିରା ସେକ୍ସନ ନାଗପାଲି ବିଟ୍ ଗ୍ରାମ୍ୟ ଜଙ୍ଗଲରେ 5 ହେକ୍ଟର ପରିମିତ ଜାଗାରେ 8,000 ଫାଶୀ ଚାରା ରୋପଣ କରାଯାଇଛି। ପୁରୀ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ ଉଦ୍ଦେଶ୍ୟରେ ଆୟୋଜିତ ଏହି ଚାରା ରୋପଣ କାର୍ଯ୍ୟକ୍ରମରେ ବନ କର୍ମଚାରୀଙ୍କ ସମେତ ନାଗପାଲି ଗ୍ରାମବାସୀ, ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଶଗଡ଼ା ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ମିଳିତ ଶିକ୍ଷକ ସମାବେଶରେ ପିଲାଙ୍କ ଶିକ୍ଷଣ ଦକ୍ଷତାର ଅଭିବୃଦ୍ଧି ସମ୍ପର୍କରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବ୍ଲାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ପ୍ରଧାନ ଶିକ୍ଷକ ଲାଲ ବାହାଦୁର ମିଶ୍ର, ସହଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା, ଅଖିଳ କୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକ ସମାବେଶରେ ଗୁଣାତ୍ମକ ଶିକ୍ଷା, ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଉପରେ ଆଲୋଚନା କରାଯାଇଥିଲା। ସିଆରସିସି ରାଜକୁମାର ପ୍ରଧାନ, ସୁବୋଧ କୁମାର ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଆପଣମାନେ ବି ଲେଖିବା ଦରକାର। ଯଦି କୁହାଯାଏ 10 ଧାଡ଼ି ଲେଖ ବିଦ୍ୟାଳୟ ସମ୍ପର୍କରେ, ପିଲାମାନେ ଲେଖିପାରିବେ। ଅଭ୍ୟାସ କରିବେ ପିଲାଙ୍କୁ। ଯାହାର ଭଲ ଚିତ୍ର ହଉଛି, ଚିତ୍ର କରେଇବେ। ଏବେ ସରକାର ଆଗ୍ରହ ରଖିଛନ୍ତି, ସ୍କୁଲ ମାନଙ୍କରେ ଗୋଟେ ଗୋଟେ ୱାଲ୍ ମ୍ୟାଗାଜିନ୍ ହବ। ହାଇସ୍କୁଲ ପର୍ଯ୍ୟନ୍ତ ଆସିଛି, ପରବର୍ତ୍ତୀ କାଳରେ ଆମର ତଳ ଶ୍ରେଣୀକୁ ବି ଆସିବ। ପିଲାମାନଙ୍କର
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।